ନମସ୍କାର, ମୁଁ ହେଉଛି ଆଜ୍ଞା ଫୁଟଣ ଭାଇନା। ଫୁଟଣ ଭାଇନା ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ, କିନ୍ତୁ ଆଶ୍ଚର୍ଯ୍ୟ ହୁଅନ୍ତୁନି, କାରଣ ମୁଁ ରୋଷେଇଆ ଲୋକ, ରନ୍ଧାରନ୍ଧି କାର୍ଯ୍ୟକ୍ରମ କରେ। ମୋ ରନ୍ଧା ରାନ୍ଧିଲା ମାତ୍ରେ ଫୁଟଣ ଭଳିଆ ସେ ଏରିଆରେ ପୁରା ମହକି ଉଠେ। ଆପଣ ବିଶ୍ୱାସ କରିବେ ନାହିଁ, ରୋଷେଇବାସ କଥା ଉପରକୁ ଯଦି ଆସିବ, ଭଗବାନ କ'ଣ ହାତ ଖଣ୍ଡେ ମୋତେ ଦେଇ ଦେଇଛନ୍ତି, ମୁଁ ରୋଷେଇ କରିଦେବି, ଆଙ୍ଗୁଳି କାମୁଡ଼ିକି ଆପଣ ଖାଇଯିବେ। ତ ଆଜି ଯେଉଁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟି ଆମେ କରୁଛୁ, ଏ କାର୍ଯ୍ୟକ୍ରମର ଏହା ପ୍ରଥମ ଅଧ୍ୟାୟ। ଆମେ ଆପଣଙ୍କୁ ବିଚିତ୍ର ବିଚିତ୍ର ପ୍ରକାର ଖାଦ୍ୟ ଦେଖେଇବୁ ଏବଂ ସେ ଖାଦ୍ୟ, ସେଇ ଖାଦ୍ୟ ଯାହା କେବେ ଫାଇଭ୍ ଷ୍ଟାର୍ ହୋଟେଲରେ ଆପଣ ପାଇବେ ନାହିଁ, ବାପା ଦିହାଦିରେ ପାଇବେ ନାହିଁ। ଏହା କେଉଁଠି ପାଇବେ? ମା ହାତ ରନ୍ଧା ରାନ୍ଧିଲା ଭଳିଆ, ଘର ଖାଇବା ଭଳିଆ ଓଡ଼ିଶାର ଆତ୍ମିକ ଖାଦ୍ୟ। ଖାଦ୍ୟର ନାଁ ଗୁଡ଼ା ମଧ୍ୟ ଆମ ଓଡ଼ିଆ ଓଡ଼ିଆ ନାଁ। ତ ଆରମ୍ଭ କରିବା। ଆଉ ଗୋଟେ କଥା କହିବା ଲାଗି ଚାହୁଁଛି ଯେ ମୋ ସହିତ ଯିଏ ସେପଟେ ଅଛନ୍ତି, ମୋର ଟହଲିଆ, ମୋର ଚିଫ୍ ଆସିଷ୍ଟାଣ୍ଟ, ତାଙ୍କ ନାଁ ହେଉଛି ଟୁକୁନା। ଟୁକୁନା କ'ଣ କହିବ? ବଡ଼ ପାଟିରେ କହିବ।
ମୁଁ ଆଜି ବହୁତ ଖୁସି। ମୋର ବଡ଼ ଭାଇ ପରି, ମୋ ବଡ଼ ଭାଇ ସଦୃଶ, ଏକ୍ଜାକ୍ଟଲି ବଡ଼ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ଫୁଟଣ ଭାଇନା ମୋତେ କାଲି ଡାକିଲେ। ମୁଁ ଗୋଟେ ଏକୋଇଶିଆ କାମରେ ଥାଏ, 5-7 ଜଣଙ୍କର ରୋଷେଇ ମୁଁ ଧରିଥାଏ। ଭାଇନା କହିଲେ, "ଟୁକୁନା, ତୁ ପଳେଇଆ, ଆମେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା।"
ପପୁ ପମ୍ ପମ୍ କ୍ରିଏସନ୍ସରେ ବାଜିବ।
ତ ଯୋଉଠି ବାଜୁଛି ବାଜୁ, ରୋଷେଇ କାର୍ଯ୍ୟକ୍ରମ ଆମର ଯେମିତି ରୋଷେଇଟା ଆଙ୍ଗୁଳି ଚାଟିକି ଲୋକ ଭାତ ଖାଇବା ଦରକାର।
ସେଦିନ ମନେ ପଡ଼ୁଛି ୟା କଥାରୁ, ଗୋଟେ ଜାଗାରେ ଆମେ ବାହାଘରିଆ ରୋଷେଇ କରିବା ପାଇଁ ଯାଇଥିଲୁ। ଲାଷ୍ଟକୁ ଗୋଟେ କ୍ଷୀରି କରିଦେଇଥିଲୁ, କ'ଣ ତ ଗୋଟେ କରିଦେଇଥିଲୁ। ସେ ଜୋଇଁକି ସେ ଘରର ଶାଳୀ ଯେତେବେଳେ ହମ୍ପୁଡ଼େଇକି ଖୁଆଉଥିଲା, ସେଇ ସମୟରେ ସେ ଜୋଇଁ ଜଣକ ଶାଳୀଟିର ଆଙ୍ଗୁଳି କାମୁଡ଼ିକି ଖାଇଗଲା। ଏବଂ ତାଙ୍କର ସହଯୋଗୀ ତାବଲିଷ୍ଟ ସେପଟକୁ ଯିଏ ବସିଛନ୍ତି, ତାଙ୍କ ନାଁ ହେଉଛି ସୁମିତି। ସିଏ ଆମର ତାଙ୍କର ଆସିଷ୍ଟାଣ୍ଟ, ମାନେ କଟାକଟି, ବଟାବଟି, ଛେଚା ଛେଚି, ଦଳାଦଳି, ମାନେ ମୋଡ଼ାମୋଡ଼ି ଯାହା ଦରକାର ପଡ଼ିବ ସେ କାମ, ଧୁଆ ଧୋଇ, ସେ କାମ ଗୁଡ଼ା ସିଏ କରିବେ। ତ ଆମେ ସିଆଡ଼ିକି ନ ଯାଇକି ବର୍ତ୍ତମାନ ଆରମ୍ଭ କରିବୁ ରୋଷେଇର ଏକ ନିଆରା କାର୍ଯ୍ୟକ୍ରମ। ଇଏ ରୋଷେଇ ସାଧାରଣ ରୋଷେଇ ନୁହେଁ, ଇଏ ହେଉଛି ସେଇ ରୋଷେଇ ଯାହା ଆପଣ କେବେ ଫାଇଭ୍ ଷ୍ଟାର୍ ହୋଟେଲରେ ପାଇବେ ନାହିଁ। ସମ୍ପୂର୍ଣ୍ଣ ଦେଶୀୟ ଶୈଳୀରେ, ଓଡ଼ିଶା ଢଙ୍ଗରେ, ପୁରା ମାଟି ଚୁଲିରେ, ବର୍ତ୍ତମାନ ପୁରା ଡାଇରେକ୍ଟ ଶିଳରେ ବଟା ହେଇକି ରନ୍ଧା ହେବ। ଦେଶୀ ଆଇଟମ୍, ଦେଶୀ ନାଁ। ଆରମ୍ଭ କରିବା କାର୍ଯ୍ୟକ୍ରମ ଯାହାର ନାଁ ରହିଛି ମାର ଜିରା ଗୁଣ୍ଡ। ଖାଦ୍ୟପ୍ରେମୀ ଦର୍ଶକ ବନ୍ଧୁ, ଆମେ ଯେଉଁ ଆଜି ଆଇଟମ୍ଟି କରିବା, ଏହା ଏକ କୁକୁଡ଼ାରୁ ତିଆରି ଆଇଟମ୍। ତ କୁକୁଡ଼ା କହିଲେ ଏବେ ତ ପ୍ରାୟ ବୁଝିପାରିବେନି, ଚିକେନ୍ କହିଲେ ଆପଣ ବୁଝିବେ। ସେଇ ଢଙ୍ଗରେ ବୁଝାଉଛି, କିନ୍ତୁ ଓଡ଼ିଆ ଢଙ୍ଗରେ। ଏ ଆଇଟମ୍ଟିର ନାଁ ହେଉଛି ଚିକେନ୍ ପମ୍ ପମ୍। ଏ ଆଇଟମ୍ଟି କ'ଣ ହେଉଛି ନା, ଆପଣ ଦେଖିଥିବେ ଚିକେନ୍ ରାନ୍ଧିବା କଥା ପଡ଼ିଲା ମାନେ ତୁ ଜାଣିଥିବୁ ଟୁକୁନା, ବହୁତ ଲୋକଙ୍କର ଗୋଟେ ସଜ ରଙ୍ଗ, ଗୋଟେ ଅଦା ଆଣ, ରସୁଣ ଆଣ, ପିଆଜ ଆଣ, ତାକୁ ଆଣ, ତେଲ ପକାଅ, ତାକୁ ପିଆଜ ପକାଅ, ତାକୁ ମସଲା ପକାଅ, ତାକୁ ଘାଣ୍ଟ, ତାକୁ ଲଙ୍କାଗୁଣ୍ଡ ଦିଅ, ତାକୁ ଲୁଣ ଦିଅ, ଆଳୁ ପକାଅ, ଚିକେନ୍ କାଟ, ଗୋଟେ ଯାବତୀୟ ଟେନସନ୍ ଲାଗେ। କିନ୍ତୁ ଚିକେନ୍ ଗୋଟେ ଏମିତିକା ଜିନିଷ, ଆଜିକା ଦିନରେ ବ୍ରଏଲର କୁକୁଡ଼ା ଯେଉଁ ଆସିଗଲାଣି, ସେଇଟା ତ ସାରୁ ସିଝେଇ ଖାଇବ ଯାହା, ଯଦି ଟିକେ ଅଧିକା ସିଝିଗଲା ବ୍ରଏଲର କୁକୁଡ଼ା ସେଇଆ। ତ ଚିକେନ୍ ନ ଖାଇକି ମୁଁ ବହୁତ କହୁଛି, ଚିକେନ୍ର ମେନ୍ ପିସ୍ଟା ହେଉଛି କରାଟ।
କରାଟ କ'ଣ କହିଲ?
କରାଟ ମାନେ ହେଉଛି ତାର ଖାଦ୍ୟ ନଳୀର ଯେଉଁ ଜାଗାଟା ଫାଷ୍ଟ ଗେଣ୍ଡୁ ପଏଣ୍ଟଟା, ଯେଉଁଠି ଖାଦ୍ୟଟା ରହିଲା ପରେ ସେଇଠୁ ତାର ଭିତରେ ଯାଇକି ତାର ହଜମ ଫଜମ ହୁଏ, ସେ ଟାଣୁଆ କରାଟ ବୋଲି କହନ୍ତି। ପାଖାପାଖି ଗୋଟେ କୁକୁଡ଼ାର ଗୋଟେ କରାଟ ବାହାରେ। ହଁ, ତ ଏଇଭଳିଆ 7ଟି 8ଟି ଖଣ୍ଡେ କୁକୁଡ଼ାର ଯଦି ତୁମେ 3 ଜଣ ଖଣ୍ଡେ ଖାଇବା ପ୍ଲାନିଂରେ ଅଛ, ତାହେଲେ ଜଣକା 3ଟା କରାଟ ହିସାବରେ ଯଦି 3 ଜଣ ଖାଇବ, ତାହେଲେ 6ଟି 9ଟି କରାଟ ଆଣିକି ତାକୁ କିମା ସାଇଜ୍ କରିଦେବ, କାନି ଆଙ୍ଗୁଳି କାଟିଲା ଭଳିଆ। ଏଇ ମାପରେ ଆମର ବର୍ତ୍ତମାନ ଚିକେନଟା କଟା ହେଇକି ରହିଗଲା, କରାଟଟା ରହିଗଲା। ତାପରେ ଇଏ ଇଣ୍ଟରେଷ୍ଟିଂ କଥାଟି ମୁଁ କହିଦେଉଛି ଦର୍ଶକ ବନ୍ଧୁ, ଏଥିରେ ଗୋଟେ ଭଲ କଥା ହେଉଛି ଯେ ଏଇଠି ବିନା ପିଆଜ ରସୁଣ ଆଇଟମ୍। ଏଥିରେ ପିଆଜ ପଡ଼ିବ ନାହିଁ, ରସୁଣ ପଡ଼ିବ ନାହିଁ। ହଁ, ପୁରା ଭେଜ୍ ଚିକେନ୍ ଏଇଟା। ଚିକେନ୍ କିନ୍ତୁ ପିଆଜ ରସୁଣ ପଡ଼ିବ ନାହିଁ। ଇଏ ହେଉଛି ଏକ ଓଡ଼ିଶାର ଆଦିମ ଶୈଳୀର ରନ୍ଧା, ଯାହାକୁ ଏବେ କହୁଛନ୍ତି ମାଟି ହାଣ୍ଡି ମଟନ, ମାଟି ହାଣ୍ଡି ଚିକେନ୍ ଯେଉଁ କହୁଛନ୍ତି, ଇଏ ହେଉଛି ମାଟି ହାଣ୍ଡି ଭଳିଆ ପ୍ରସ୍ତୁତ। ମାଟି ହାଣ୍ଡି ଯଦିଓ ନାହିଁ, ପ୍ରସ୍ତୁତ ଶୈଳୀଟା ସମାନ। ଆଉ ଗୋଟେ ଜାଗାରେ ତୁମେ ଶିଳରେ ବର୍ତ୍ତମାନ ଆମ ସୁମିତିକି ମୁଁ କହିକି ବଟେଇ ଦେବା ଗୁଣ୍ଡ କାଜୁ, ତାପରେ ପୋସ୍ତ ଟିକେ ପକେଇକି ତା ସାଙ୍ଗରେ ଯେ ସୋରିଷ ଟିକେ ପକେଇଦେବ। ପକେଇ ଦେଇ ସାରିଲା ପରେ ତାକୁ ବର୍ତ୍ତମାନ ତୁମେ ବାଟି ଦିଅ। ଟୁକୁନା, ଆଣ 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 ଆଣ। ହେଇ ବର୍ତ୍ତମାନ କାଜୁ ପୋସ୍ତ ବଟା ହେଇଗଲା, ତାକୁ ରଖିଦେ।
ବାଟି ଗଦା କଲା।
ବର୍ତ୍ତମାନ କ'ଣ କରିବା, ଗୋଟେ ଜାଗାରେ ଯେଉଁ ଚିକେନ ଯେଉଁ ଜାଗାଟିରେ ଅଛି ତାକୁ ଧ। ବର୍ତ୍ତମାନ ସେଇ ଯେଉଁ ଆମର କାଜୁ ବଟା ହେଇଛି ତା ସାଙ୍ଗେ ମିଶା, ସେଥିରେ ମିଶିଲା। ବର୍ତ୍ତମାନ କ'ଣ? ହଁ, ସବୁ ମିଶା, ଢାଳି ଦେ। କାଜୁ ପୋସ୍ତ ବଟା ବର୍ତ୍ତମାନ ମିଶିଗଲା। ବର୍ତ୍ତମାନ ସେଇ ଅନୁସାରେ ତାକୁ ଟିକେ ଲୁଣ ଆମର ମିଶେଇଥିଲେ ଚିକେନରେ ଆଗରୁ, ତେଣୁ ରଖିଥିଲେ ଚିକେନକୁ ଆମେ ଖରାପ ହେଇଯିବ ବୋଲି ତାକୁ ଆମେ ହଳଦୀ ଲୁଣ ଟିକେ ମିଶେଇ ରଖିଥିଲେ। ଅଳ୍ପ ଟିକେ ଲୁଣ ଦେ,
ଅଳ୍ପ ଟିକେ
ଲୁଣ ଦେ, ଦେଲୁ। ଆଉ ଟିକେ ଦେ, ଅତି ଟିକେ ମାନେ ଏକାଥରେ ଏତେ ଟିକେ ତ ହାତରୁ ଆସୁନି କି ରେ ଅଲକ୍ଷଣା। ହଁ, ଲଙ୍କାଗୁଣ୍ଡ ପକା ସେଠି, ଲଙ୍କାଗୁଣ୍ଡ ହଁ ପକା। ଆଉ ଦେ ଟିକେ ରାଗ ଟିକେ ଯେତେ ଅଧିକା ହବ, ରାଗ ନଥିଲେ ବାଗ ନାହିଁ। ତାପରେ ହଳଦୀ ଟିକେ ପକେଇଦେ।
ହଳଦୀ ଟିକେ ପକେଇଦେବି?
ବା ପକା ଟିକେ, ତା ମାପକୁ ଦେଖିକି ପକା।
କମ ପକେଇବି?
ହଁ, ଆଉ ଟିକେ ଦେ। ବର୍ତ୍ତମାନ ତାକୁ ହାତରେ ପୁରା ଗୋଳେଇ ପକା।
ଗୋଳେଇବି?
ପୁରା ଗୋଳା ହେଲା। ଇଏ ବର୍ତ୍ତମାନ ଆମ ଯାହାକୁ କହୁଛନ୍ତି ଯେଉଁ ମେରିନେଟ୍ କରିକି ରଖି ଦିଆଯାଏ, ତାର ରନ୍ଧା ଶୈଳୀଟା ହେଉଛି ଇଏ। ତାକୁ ଟିକେ ଚିକେନକୁ ତା ସାଙ୍ଗରେ ଗୋଳେଇକି ରଖିଦେଲେ ବର୍ତ୍ତମାନ ସିଏ ଟିକେ ମସଲାଟା ପିଇ ପାଇଯିବ।
ଏଟା ପୁରା ମ୍ୟାଗ୍ନେଟ ହେଇଗଲା।
ମ୍ୟାଗ୍ନେଟ୍ ନୁହେଁ ବେ, ସେଟା ମ୍ୟାଗ୍ନେଟ୍ ନୁହେଁ, ମ୍ୟାରିନେଟ୍। ସେଟା ରଖ ସେଇଠି। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ କଡ଼େଇ ବସେଇବା ଚୁଲିରେ।
କଡ଼େଇରେ?
ହୁଁ, ବର୍ତ୍ତମାନ ତେଲଟା ଆଣି ପକା। ଓ ବାପା, ହଁ।
ତୁମେ ହେଲ ପୁରୁଣା ଜମାନା।
ହଁ, ଦେ ତୁ।
କୁଆଡୁ ଜାଣିବ ଏସବୁ?
ହଁ, ତୁ ତ ନୂଆ ଜମାନା ଦେଖୁ।
ଖୋଲି ଜାଣିଛ ତୁମେ?
ବା ସୋରିଷ ତେଲ ଆଖି ପୋଡ଼ିବା ଦରକାର। ବାସ୍, ଆଉ ଟିକେ ଦେ, ଆଉ ଟିକେ ଦେ। ବାସ୍, ତାପରେ କ'ଣ କରିବା, ଟିକେ ଡାଳଚିନି ପକେଇଦେବା।
ପକେଇଲେ।
ଆଉ ଲବଙ୍ଗ ଦୁଇଟା ପକେଇଦେବା।
ପକେଇଲେ।
ତାପରେ ଗୁଜୁରାତି ଟିକେ ଛିଡ଼େଇକି ପକେଇଦେଲେ।
ପକେଇଦେବା।
ବର୍ତ୍ତମାନ ଆମର ସେଇ ଯେଉଁ ମ୍ୟାରିନେଟ୍ କରିକି ଆମେ ବସେଇଥିଲେ ଚିକେନକୁ, ବର୍ତ୍ତମାନ କାହା ସହିତ, ଏଇ ଯେଉଁ କାଜୁ ବଟା ସହିତ, ତ ସିଏ ପାଖାପାଖି ଆମର ବର୍ତ୍ତମାନ କେତେ 20-25 ମିନିଟ୍ ହେଇଗଲାଣି।
ହେଇଗଲା।
ତ ବର୍ତ୍ତମାନ ଦେଖିବ ତେଲକୁ ଯେମିତି ଟିକେ ଫୁଟି ଫୁଟି ଆସିବ, ସିଏ ଟୋଟାଲି ସମଗ୍ର ଆଇଟମ୍ ଟିକେ ତା ଭିତରେ ଢାଳିଦେବ।
ସେଇ ଶେଷ।
ଦେ, ଢାଳୁନ, ତମେ ଦେଖିବ। ବାସ୍, ଟିକେ ଘାଣ୍ଟି ଦିଅ। ହଁ, ଟିକେ ରାଗ କାହିଁ କମ କମ ଦେଖାହେଉଛି, ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦିଅ। ବାସ୍, ଗୋଳାଅ ଏବେ।
ଗୋଳେଇ ଦେଲି, ତାପରେ?
ପୁରା ଗୋଳେଇକି ରଖ। ତାକୁ ଟିକେ ଆମ ଢାଙ୍କୁଣୀରେ ଢାଙ୍କି ଦିଅ। କ'ଣ କଲର୍ ଆସିଲା ଦେଖୁଛ ତ? ଇଏ ହେଉଛି ଚିକେନ୍ ପମ୍ ପମ୍। ଇଏ ହେଉଛି ଆମର ଦେଶୀୟ ରନ୍ଧା ଶୈଳୀ, ଯେଉଁଥିରେ ତୁମେ ଦେଖିଲ ପିଆଜ ପଡ଼ୁନାହିଁ, ରସୁଣ ପଡ଼ୁନାହିଁ, ଅଦା ପଡ଼ୁନାହିଁ, କିନ୍ତୁ ଚିକେନ୍ ଖାଇଦେବ, ଆକୁ ଶୁଖା ଶୁଖା କରିଦେବ। ଯେଉଁମାନେ ଟିକେ ତେଲ ପାଣି ନିଅନ୍ତିନି କି, ମଦ ଫଦ ଯେଉଁମାନେ ପିଆ ପିଇ କରନ୍ତି, ଆକୁ ଟିକେ ଶୁଖା କରିକି ଖାଇଦେବ, ମାରଣା ଆଉ କିଛି ଦରକାର ନାହିଁ।
ସତେ ନା?
ଲେମ୍ବୁ କଞ୍ଚା ଲଙ୍କା ଠେଲା ଠାରୁ ଇଏ ଆହୁରି ପାୱାରଫୁଲ୍। ହାଫ୍ଟେ ନେଇ ଆସିବ କ'ଣ ଆଉ। ଆରେ ସିଏ ଆମକୁ କହିଛନ୍ତି ଆମେ ନୂଆ ନୂଆ ରନ୍ଧା ଶୈଳୀ ତାଙ୍କୁ ଶିଖେଇବୁ। ଇଏ ଯଦିଓ ନୂଆ ନୁହେଁ, ଅତି ପ୍ରାଚୀନ ଶୈଳୀ, କିନ୍ତୁ ଆଜିକାଲିଆ ପିଲାଙ୍କ ପାଇଁ ଇଏ ହେଉଛି ନୂଆ। ଟିକେ ଦେଖିକି ଘାଣ୍ଟି ଦିଅ। ଯାହୁଁ ମରିବ ତାହୁଁ ଫିଟିବ। ଏତିକି ଭିତରେ କ'ଣ କରିବ ତମେ ସୁମିତି, ତମେ ଗୋଟେ କାମ କର, ଏତିକି ଧଣିଆ ପତ୍ରକୁ ଚୁନ ଚୁନ କରିକି କାଟିଦିଅ। ନିଅ।
ଧୋଇବୁ। ସମୟ ଏଇନା ଭଲ ନାହିଁ।
ହଁ।
ଭାଇ, ଭାଇ, କି ବାସ୍ନା ହୋ! ଆଚ୍ଛା ଭାଇନା, ଏ ଯୋଉ କରିଦେଲ ବର୍ତ୍ତମାନ ଏଇ ଯୋଉ ଚିକେନ ପମ୍ ପମ୍, ଏ ତ ଜମା 2 ଜଣଙ୍କ ପାଇଁ ହେଲା, ମୁଁ ଏକୁଟିଆ ମତେ ନିଅଣ୍ଟ। ଆଉ କ'ଣ ସାହିରେ ବାଣ୍ଟିବା କେମିତି?
ଆଉ କ'ଣ ଲୋକଙ୍କୁ ଶିଖେଇବୁ କ'ଣ? ଏଇଠି କ'ଣ 22 କିଲୋ ରାନ୍ଧିକି ଶିଖେଇଥାନ୍ତି ନା ମୁଁ ଏଇଠି କ'ଣ ପଙ୍ଗତ ଡାକିକି ବସେଇଥାନ୍ତି? ସିଏ ଗୋଟେ ମାଗଣାରେ, ସିଏ ଚ୍ୟାନେଲ୍ ବାଲା କେଉଁ ପଇସା ଦେଉଛନ୍ତି, ସେମାନେ ଖାଲି ଗୋଟେ କହିଲା ବେଳକୁ ଆମର ଟିକେ କ'ଣ ବାହାଘରିଆ ଫାହାଘରିଆ କଲ୍ ବଢ଼ିବ। ତୁ ବର୍ତ୍ତମାନ ଟହଲିଆରୁ ରୋଷେଇଆ ହେଇଯିବୁ ମୋତେ ଲାଗିଲାଣି। ଆଉ ୟା ପରେ ତୋତେ ଟିଭିରେ ବାହାରିବୁ, ତୁ ତ ଦେଖିବେ ଲୋକ ହଜାରେ ଆଡ଼େ, ବର୍ତ୍ତମାନ ତୋ ଭିଡ଼ିଓ ବାହାରିବ ହେଲା। ତୁ ଆହୁରି ମୋତେ ଏଣିକି 500 ଟଙ୍କା ଲେଖା ଦେବୁ।
ସତେ ନା?
ଆଉ କ'ଣ, ତୁ ଯେଉଁ ତୋତେ କାହିଁକି ମୁଁ ଆଣିବି? ସୁମିତିକୁ ମୋର ଟହଲିଆ କରିକି ବସେଇବି, ସିଏ ଆହୁରି ତୋଠାରୁ ବେଶୀ କାମ ଜାଣିଛି।
ମୁଁ ତ ସେଇ କଥା କହୁଛି, ଶିଳରେ ବାଟୁଛି କିଏ?
ବାଟିବ ସିଏ, କାଟିବ ସିଏ, ଦଳିବ ସିଏ, ମଥିବ ସିଏ, ତୁ ବସିବୁ ଚେୟାରରେ ନା?
ଘାଣ୍ଟିବ ସିଏ।
ହଉ, ବର୍ତ୍ତମାନ ମରି ମରି ଆସିଲାଣି।
ଟିକେ ରହିଲ।
ଆରେ ଇଏ କ'ଣ?
କହନି, ଆଉ ଥରେ।
ଏଇଥିପାଇଁ 50 ଆଡ଼େ ତୋର ଝାମେଲା ମୁଁ ଦେଖୁଛି। ଏଇ ଯୋଉ ରୋଷେଇଆ କଲେ, ଏଟା ଲିଭିଲାଣି, ଚୁଲି ଲିଭିଲାଣି। ଫୁଙ୍କୁ, ନଳି ଅଛି ତ ପାରେ, ଫୁଙ୍କୁ ଭାଇ, ଇଆଡ଼ୁ ଫୁଙ୍କୁ ମୂର୍ଖ, ଇଆଡ଼ୁ ଫୁଙ୍କୁରେ ମୂର୍ଖ। ଆରେ ମୂର୍ଖ, ଇଆଡ଼ୁ ଫୁଙ୍କୁ। ହଁ, ଜଳିବା ଏକାଥରେ। ଜଳିଲା, ଛାଡ଼।
ଜଳିଲା।
ଏଇ ଫୁଙ୍କାର ଫୁଙ୍କା ଚୁଲିର ମଜା ଅଲଗା। ଏଇ ଯେଉଁ ଧୂଆଁ ଟିକେ ଟିକେ ବାଜୁଛି, ଘାଣ୍ଟି ଦେ, ଘାଣ୍ଟି ଦେ, ଘାଣ୍ଟି ଦେ। ତାକୁ ଟିକେ ଚୁଲି ଜାଳି ଦେ, ଟିକେ ଜାଳି ପକା, ଜାଳି ପକା। ପାଣିଟା ଯେତେ ମରିବ ତାହୁଁ ଫୁଟିବ ଇଏ ତରକାରୀ, କଲର ଫିଟିବ, ଦେଖିଯିବୁ ନା। ଏଇ ଯେଉଁ ଫାଇଭ୍ ଷ୍ଟାର ହୋଟେଲ ମାନଙ୍କରେ ରୋଷେଇ କରୁଛନ୍ତି, ସେ ମଝିରେ ଆଣି ନିଜେ ଖାଇଯାଉଛନ୍ତି, ଚାଟିକି ଦେଖିବେ, ଅଇଁଠା କରିକି ଦେବେ। ଇଏ ତ ଶ୍ରବଣା ସବୁ ଆସିଛନ୍ତି ଏବେ ଫାଇଭ୍ ଷ୍ଟାର ହୋଟେଲ ମାନଙ୍କରେ, ସିଏ ଆଗେ ଚାଖିବେ, ତାପରେ ଖଟା କି ମିଠା ଦେଖିଲେ ତମକୁ ଦେବେ।
ଆମର ଚଖାଚଖି ନା, ଆମର ତ ଏକାଥରେ ରେଜଲ୍ଟ ବାହାରିବ ଆଉ।
ବଡ଼ ବଡ଼ ହୋଟେଲ ମାନଙ୍କ ଭିତରକୁ ଯିବୁ, ତାଙ୍କ ରୋଷେଇ ରୁମ୍ ଭିତରକୁ ପୁରେଇବେନି ତମକୁ। କାହିଁ କହିଲୁ? 50 ହଡ଼ା ଜିନିଷ, ମାସକର 2 ମାସର ଜିନିଷ, 3 ମାସର ଜିନିଷ ଦେଇ ଦେଉଥିବେ, ଖାଇଦେଇକି ତମେ ପଳେଇ ଆସିବ ଫାଇଭ୍ ଷ୍ଟାର ହୋଟେଲ।
ଓ, ସେଇଥିପାଇଁ ଲେଖିଛନ୍ତି କି ନୋ ଏଣ୍ଟ୍ରି।
ନୋ ଏଣ୍ଟ୍ରି। କିନ୍ତୁ ଦେଶୀ ଢାବାରେ ପୁରା ଦେଖିବୁ ଆଖି ଆଗରେ ରୋଷେଇ ହେଉଥିବ ଡେଲି। ବଳିନେ ଫିଙ୍ଗି ଦେବେ, ନହେଲେ ତା ପରଦିନ ରଖିବେ, କିନ୍ତୁ 5 ଦିନ ରହିବ କି ତାଙ୍କୁ ଖାଇବା? ସେଇ ନାଗି ସବୁବେଳେ ଢାବା ରୋଷେଇ ଭଲ, ନଗଦ ନଗଦ ମାରି ଖାଇବୁ ଆସିବୁ। ହଁ।
ନାରାୟଣ।
ହଁ, ତମେ କ'ଣ 2 ପ୍ଲେଟ୍ ଆଣିଛ ଏଇଠି? କ'ଣ ଏଇଟା ଏଠି କେତେ ରନ୍ଧା ହେଇଛି, ଗୋଟେ ପ୍ଲେଟ୍ ଧରତା।
ଭାଇନା।
ଆଉ ଟିକେ ପାଣି ମରିବ ଆଉ।
ଆଚ୍ଛା ଇଏ ନନା, ମୋ କହିବା କଥା, ଏଇ ଯୋଉ ଆଇଟମଟି ହେଲା, ବର୍ତ୍ତମାନ ଆକୁ ଖାଇବା କା ସାଙ୍ଗରେ?
ହୁଁ। ତୁ କୋଉଥିରେ ଖାଇବୁ ଖାଉନୁ, ଟିକେ ଝୁଳଝୁଳିଆ ଯେମିତି ବର୍ତ୍ତମାନ ଅଛି।
ଚୁଡ଼ା ସାଙ୍ଗରେ ଖାଇଲେ ହବ?
ଚୁଡ଼ା ଏଗୁଡ଼ା ଅତି ଅଧିକା କଥା କହୁନୁ, ଯାହା ସାଙ୍ଗରେ କହିବା କଥା କହିବୁ ନା। ପଖାଳ ସାଙ୍ଗରେ ଟିକେ ଶୁଖିଲା କରି ପଖାଳ ସାଙ୍ଗରେ ଖାଇଦେବୁ, ମୁଢ଼ି ସାଙ୍ଗରେ ଖାଇଦେବୁ, ଗରମ ଭାତ ସାଙ୍ଗରେ କଷା କରିକି ଖାଇଦେବୁ, ହେଲା କି? ଆଉ ଠେଲି ନେବ ତ ଆଉ ଗୁଣ୍ଡା ପାଟିରେ ମାରିଥିବୁ, ଆକୁ ପକେଇବୁ, ଠେଲିକି ନେଇକି ପଳେଇବ। ଆଉ ସବୁଠାରୁ ବେଷ୍ଟ କଥାଟା ତ କହିଲି, ଆଉ ସେଟା କ'ଣ ବୁଝେଇ କହିବି ତତେ? ଆଉ ବର୍ତ୍ତମାନ ଖାଇବା ରେଡ଼ି। ଦେ ଦେ ମୋତେ ପ୍ଲେଟ୍ ଦେ।
ଆଉ ଗାଣ୍ଡି ସିଂ କରିବେନି?
ହେ, ଗାଣ୍ଡି ସିଂ ନୁହେଁ, ସେଟା ଗାର୍ନିସିଂ, ସଜେଇବାଟାକୁ କହନ୍ତି। ତମେ କ'ଣ ଇଂଲିଶ ଶିଖିନୁ, ଯେଉଁଗୁଡ଼ା ପୁରା ଶିଖିନୁ କହିବୁନି।
ଗାଣ୍ଡି ସିଂ ନୁହଁ।
ଗାର୍ନିସିଂ ଦେ।
ଗ୍ରାନି ସିଂ।
ହେ, ଗ୍ରାନି ସିଂ ବେ, ହନି ସିଂ ବେ, ସେଟା ଗାର୍ନିସିଂ। ଦେ ଖଡ଼ିକା ଦେ, ବାସ୍। ବର୍ତ୍ତମାନ ଇଏ ହେଲା ପରେ ଧଣିଆ ପତ୍ର ଯେଉଁ କାଟିଥିଲୁ ଦେ। ଧଣିଆ ପତ୍ରକୁ ୟା ଉପରେ ଟିକେ ସଜେଇକି ପକେଇ ଦେଇକି ଦେଶୀ ଷ୍ଟାଇଲରେ।
କପଡ଼ା ଦେଲୁ।
ଦିଟା ଚିରା ଲଙ୍କା।
ଚିରା ଲଙ୍କା ଦୁଇଟା ପକେଇ ଦେ, ବାସ୍, ସଜେଇକି। ହଁ, ବର୍ତ୍ତମାନ ଇଏ ହେଲା ଆଇଟମ୍ ରେଡ଼ି, ଚିକେନ୍ ପମ୍ ପମ୍। ଥରେ ଖାଇକି ଦେଖନ୍ତୁ, ତାପରେ ଜାଣିବେ।